କୃଷି, ବର୍ତ୍ତମାନ ସମୟରେ ଲୋକଙ୍କର କ'ଣ ଆଲୋଚନା ଚାଲିଛି ବଜେଟକୁ ନେଇ, ସେମାନେ କ'ଣ ଆଶା କରନ୍ତି? ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ଆଲୋଚନା ହେଉଛି କି ଓଡ଼ିଶାକୁ ଏଥର କ'ଣ ମିଳିବ, ଏହାକୁ ନେଇ ମଧ୍ୟ ଗୋଟେ ଆଲୋଚନା ଏଥିପାଇଁ ହେଉଛି କାରଣ ବାରବାର ଓଡ଼ିଶା ଏ କ୍ଷେତ୍ରରେ ଅବହେଳିତ ହେଉଛି। ରେଳବାଇ ଗୋଟେ ବଡ଼ ଏକ୍ଜାମ୍ପଲ ନିଆଯାଇପାରେ।
ଦେଖନ୍ତୁ, ବିଶେଷ କରି ଏ ଯେଉଁ ଚଳିତ ବର୍ଷ ବଜେଟ୍ ଆଗତ ହେବ ଆଜି, ଏଥିପାଇଁ ଲୋକଙ୍କ ଆଶା ବହୁତ ଭାବେ ବଢ଼ିଯାଇଛି। ବିଶେଷ କରି ଚଳିତ ବର୍ଷର ବଜେଟ୍ ନିଶ୍ଚିତ ଭାବେ ଲୋକମାନଙ୍କ ପାଇଁ ସୁବିଧା ହେବ ବୋଲି ଯେଉଁ ଆଶା ରଖିଛନ୍ତି, ଯେଉଁ ଦରଦାମ ବୃଦ୍ଧି ହେଉ କିମ୍ବା ତୈଳ ଦର ବୃଦ୍ଧି ହେଉ, ତା ସହିତ ଯେଉଁ ରେଲୱେ ସେକ୍ଟରରେ କେମିତି ବୃଦ୍ଧି ପାଇବ ଏବଂ କୃଷି କ୍ଷେତ୍ରରେ କେମିତି ବୃଦ୍ଧି ପାଇବ, ସାଧାରଣ ଲୋକ ଏଥିରେ ସୁବିଧା ପାଇବେ, ଯେଉଁ ଟ୍ୟାକ୍ସ କଥା ହେଉ କିମ୍ବା ଅନ୍ୟ ବ୍ୟବସ୍ଥା ହେଉ, ଏହାକୁ ନେଇକି ଲୋକମାନଙ୍କ ଆଶା ମଧ୍ୟ ବଢ଼ିଯାଇଛି। ଏବଂ ଏ ଯେଉଁ ବଜେଟରେ ଲୋକ କ'ଣ କ'ଣ ଆଶା ରଖୁଛନ୍ତି, ତାହାକୁ ନେଇକି ଆମ ସହିତ ସିଧାସଳଖ ଲୋକ ଯୋଡ଼ି ହେଇଛନ୍ତି। ଆମେ କ'ଣ କହିବେ ଆଜ୍ଞା, କେମିତି ପ୍ରକାର ବଜେଟ୍ ଆଶା କରୁଛନ୍ତି? ବିଶେଷ କରି ଏ ଯେଉଁ ସାଧାରଣ ଲୋକ ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ନିତ୍ୟ ବ୍ୟବହାର ଜିନିଷ ଯେଉଁ ଦରଦାମ ବୃଦ୍ଧି ହେଉଛି, ଏହାକୁ କଣ୍ଟ୍ରୋଲ କରିପାରିବ କି ଏହି ବଜେଟ୍? ବିଶେଷ କରି ଏ ଯେଉଁ ରେଲବାଇ ସେକ୍ଟରରେ, ବିଶେଷ କରି ଆମେ ଓଡ଼ିଶା କଥା କହିବା, କୋରାପୁଟ କଥା କହିବା, ଏ ରେଲବାଇ ସେକ୍ଟରରେ ମଧ୍ୟ ଆଶା ରଖୁଛନ୍ତି ଲୋକେ, କ'ଣ କହିବେ ଏହାକୁ ନେଇ?
ଦେଖନ୍ତୁ ଆଜ୍ଞା, ରେଲୱେ କ୍ଷେତ୍ରରେ ଆମର ଓଡ଼ିଶା ବହୁତ ଏବେ କେନ୍ଦ୍ର ସରକାରଙ୍କ ଦ୍ୱାରା ବହୁତ ଅବହେଳିତ ହେଇକି ଅଛି। ତାକୁ ରେଲୱେ କ୍ଷେତ୍ରରେ ଅଧିକ ବଜେଟ୍ ଦେବା ଦରକାର। ଗୋଟିଏ ମଧ୍ୟବିତ୍ତ ପରିବାର ପାଇଁ ଯେଉଁ ବଜେଟ୍ କେବେ ବି କେନ୍ଦ୍ର ସରକାରଙ୍କ ରହୁନି, ସବୁବେଳେ ସେମାନେ ଅବହେଳିତ ହେଇକି ରହୁଛନ୍ତି। ଗୋଟିଏ ମଧ୍ୟବିତ୍ତ ପରିବାର ଜନ୍ମରୁ ମୃତ୍ୟୁ ଯାଏଁ ଟ୍ୟାକ୍ସ ଦେଉଛି ଆଜ୍ଞା। ଦେଖନ୍ତୁ, ଜନ୍ମ ହେଲେ ଯଦି କିଛିଟା ଯଦି ସେରେଲାକ୍ ବି ଖାଇବ ତ ସେ ଟ୍ୟାକ୍ସ ଦେଉଛି, ମରିବାର ଗୋଟେ ମେଡ଼ିସିନ ପର୍ଯ୍ୟନ୍ତ ସେ ଟ୍ୟାକ୍ସ ଦେଉଛି। ଗୋଟେ ମଧ୍ୟବିତ୍ତ ପରିବାର ଯଦି ଛୋଟିଆ ବେପାରଟା କରିବ, ପ୍ରଥମେ ଇନକମ୍ ଟ୍ୟାକ୍ସରୁ ସେ ଷ୍ଟାର୍ଟ କରୁଛି। ଯଦି ବେପାରଟା ଟିକେ ବଢ଼ିଲା, GST tax ପୁଣି ଦେଉଛି, ତ ଏଟା ଡବଲ୍ ଟ୍ୟାକ୍ସ ହେଇଗଲାଣି, GST plus income tax. ତାପରେ ଯଦି ଟିକେ ବଢ଼ିବ, ତାର ସର୍ଭିସ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି, ତିନିଟା ଟ୍ୟାକ୍ସ ଲାଗୁଛି। ତାପରେ ଯଦି ଟିକେ ବଢ଼ୁଛି, ତାର ପ୍ରଫେସନାଲ୍ ଟ୍ୟାକ୍ସ ଦେବାକୁ ପଡ଼ୁଛି। ତାହେଲେ ଚାରି ଚାରିଟା ଟ୍ୟାକ୍ସ ଯେଉଁ କେନ୍ଦ୍ର ସରକାର ଲାଗୁ କରିଛନ୍ତି, ତାହା କିଛିଟା ରିହାତି ଯଦି ନ ଦେବେ, ତାହେଲେ ଆମର ତ ଯେଉଁ ଟ୍ୟାକ୍ସ ଦେଉଛୁ, ସେଥିରେ ଆମର ଗୋଟେ ମୁଖ୍ୟ ପୁଞ୍ଜି ଯେଉଁଟାକି ଟ୍ୟାକ୍ସରେ ପଳାଉଛି, ଯାହାକି ଆମର ସେଭିଂ ହେଇପାରୁନାହିଁ। ତାହେଲେ ମଧ୍ୟବିତ୍ତ ପରିବାର ପ୍ରତି ଯଦି ଦେଶର ଯଦି ଆମର ପ୍ରଧାନମନ୍ତ୍ରୀ ଯଦି ସେଥିପାଇଁ ଯଦି କିଛି ଦେଖିବେ ନାହିଁ, ତାହେଲେ ମଧ୍ୟବିତ୍ତ ପରିବାର କେବେ ବି ଆଗକୁ ବଢ଼ିପାରିବ ନାହିଁ। ତେଣୁ ମୁଁ ଟ୍ୟାକ୍ସ ସ୍ଲାବ୍ ପ୍ରଥମେ ଯଦି 5 ଲକ୍ଷ କରାଯାଏ, ତାହେଲେ କିଛିଟା ଆମକୁ ସହାୟତା ହେଇପାରିବ। ଖାସ କରିକି ମଧ୍ୟବିତ୍ତ ପରିବାରକୁ ସବୁବେଳେ ଟ୍ୟାକ୍ସ କମ୍ କରିବା କଥା, ମେଡ଼ିସିନରେ ଟ୍ୟାକ୍ସ କମ୍ କରିବା କଥା। ରେଲୱେ କ୍ଷେତ୍ରରେ ଓଡ଼ିଶାକୁ ଖାସ କରିକି ଯଦି ଅଧିକା ଦିଆଯିବ, ତାହେଲେ କୋରାପୁଟ ଜିଲ୍ଲା ଭଳି ସହରରୁ ଅନ୍ୟ ଜିଲ୍ଲାକୁ, ଅନ୍ୟ ଦେଶକୁ, ଅନ୍ୟ ସହରକୁ ଖାସ କରିକି କମ୍ୟୁନିକେସନଟା ବଢ଼ିବ। ରାଜ୍ୟ ସରକାର ତ ଏବେ ଆମର ଖାସ କରି କୋରାପୁଟ ଜିଲ୍ଲା ଜୟପୁରରେ ବିମାନ ବନ୍ଦର କରିବା ପାଇଁ ଏତେ ଚେଷ୍ଟା କରିକି କରିଛନ୍ତି, ତା ଫଳରେ କିଛିଟା ତ ଆମେ ସେବା ପାଉଛୁ। ବା ଆଗାମୀ ଦିନରେ ଯଦି କେନ୍ଦ୍ର ସରକାର ରେଲୱେ କ୍ଷେତ୍ରରେ ଯଦି ଆଉ କିଛିଟା ଯଦି ବଢ଼େଇଥାନ୍ତି, ଯେମିତିକି କୋରାପୁଟରୁ ରାୟପୁର ଅଛନ୍ତି, କଣ୍ଟାବାଞ୍ଜି ଅଛି, ଯଦି ଅନ୍ୟ ଜାଗାକୁ ଯଦି କନେକ୍ଟିଭିଟି ବଢ଼ାନ୍ତି, ତାହେଲେ ଆମର କୋରାପୁଟ ଜିଲ୍ଲା ଯେଉଁଟାକି ଆଦିବାସୀ ବହୁଳ ଅଞ୍ଚଳ ଅଛି, ତାକୁ ବହୁତ ସୁବିଧା ହେଇପାରିବ।
ଦେଖନ୍ତୁ, ଯେଉଁ ଆଶା ରଖୁଛନ୍ତି ସାଧାରଣ ଲୋକେ, ବିଶେଷ କରି ମଧ୍ୟବିତ୍ତ ପରିବାର ଓ ନିମ୍ନ ମଧ୍ୟବିତ୍ତ ପରିବାର, ଯେଉଁ ସେମାନଙ୍କୁ କେମିତି ସୁବିଧା ହେଇପାରିବ, ବିଶେଷ କରି କୃଷି କ୍ଷେତ୍ରରେ ଓଡ଼ିଶା ପାଇଁ ଏବଂ ରେଲୱେ କ୍ଷେତ୍ରରେ ଓଡ଼ିଶା ପାଇଁ କେମିତି ଅଧିକ ଅର୍ଥ ବରାଦ ହେଇପାରିବ। ବିଶେଷ କରି ଜୟପୁରଠୁ ଆମେ ନବରଙ୍ଗପୁର କଥା କହିବା, ରେଳ ଲାଇନ୍ ଆଜି ପର୍ଯ୍ୟନ୍ତ ନବରଙ୍ଗପୁର ଜିଲ୍ଲାକୁ ହେଇପାରିନି ଏବଂ ମାଲକାନଗିରି ଜିଲ୍ଲାକୁ ମଧ୍ୟ ରେଳ ଲାଇନ୍ ସଂଯୋଗ ହେଇପାରିନି। ଏଥିପାଇଁ କେମିତି ଅଧିକ ବ୍ୟୟ ବରାଦ କରାଯାଇପାରିବ ଏ ବଜେଟରେ, ତା ପାଇଁ ଲୋକ ଆଶା ରଖୁଛନ୍ତି। କ'ଣ କହିବେ ଆଜ୍ଞା? ବିଶେଷ କରି ଆପଣ ଏଗ୍ରିକଲଚର ସେକ୍ଟରରେ ଅଛନ୍ତି, ଏଗ୍ରିକଲଚର ସେକ୍ଟରରେ କ'ଣ ଆଶା ରଖୁଛନ୍ତି ଏ ଚଳିତ ବଜେଟରୁ?
ଦେଖନ୍ତୁ, ଆଜି କେନ୍ଦ୍ର ସରକାରଙ୍କର ବଜେଟ୍ ଘୋଷଣା ହେବ, ଓଡ଼ିଶାବାସୀଙ୍କର ବହୁତ ଆଶା ଅଛି। ବର୍ତ୍ତମାନ ଓଡ଼ିଶାର ମଧ୍ୟବିତ୍ତ ପରିବାର ଆଉ ଚାଷୀ ଭାଇମାନେ ବହୁତ ହନ୍ତସନ୍ତରେ ଅଛନ୍ତି, ଯେଉଁଟାକି ଆଗାମୀ ଦିନରେ ଆମେ କେନ୍ଦ୍ର ସରକାରଠୁ ଆଶା ରଖିବୁ ଯେ କେମିତି ଚାଷୀ ଉନ୍ନତ ପ୍ରଣାଳୀର ଜିନିଷ ୟୁଜ୍ କରିକି ତା'ର ଶସ୍ୟ ଉତ୍ପାଦନ କରିବ ଏବଂ ତା'ର ମାର୍କେଟିଂ କ୍ଷେତ୍ରରେ ଏବଂ ମଧ୍ୟବର୍ତ୍ତୀ ପରିବାରର ଯେଉଁ ସକାଳୁ ଆରମ୍ଭ କରିକି ରାତି ପର୍ଯ୍ୟନ୍ତ ଯେଉଁ ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ପାଇଁ କିଛିଟା କରିବେ ବୋଲି ଆମେ ଆଶା ରଖିଛୁ।
ବିଶେଷ କରି ଯେଉଁ ଆମେ କୋରାପୁଟର କହିବା କଥା ହେଉଛି, କୋରାପୁଟ ଜିଲ୍ଲାରେ ରେଲୱେ ମଧ୍ୟର ଗୋଟେ ମୁଖ୍ୟ ସମସ୍ୟା ରହିଛି, ରେଲୱେକୁ ଅନ୍ୟ ଜିଲ୍ଲାକୁ ସଂଯୋଗ କରିବା ପାଇଁ। ତା ସହିତ ଯେଉଁ ପ୍ରକାର ଯେଉଁ ତୈଳଜାତ ଦ୍ରବ୍ୟର ଦର ବୃଦ୍ଧି, ତା ସହିତ ଯେଉଁ ନିତ୍ୟ ବ୍ୟବହାର ଲୋକଙ୍କ ଜିନିଷ ଉପରେ ଯେଉଁ ଦର ବୃଦ୍ଧି, ଏହାକୁ ନେଇକି କଣ୍ଟ୍ରୋଲ କରିବାର ଆବଶ୍ୟକତା ଅଛି।
ହଁ, ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଏବେ ଆମେ ଯେଉଁ ମଧ୍ୟବିତ୍ତ ପରିବାର ସକାଳୁ ଆରମ୍ଭ କରି ଇଏ ପେଟ୍ରୋଲଠୁ ଆରମ୍ଭ କରିକି ତେଲଠୁ ଖାଇବା ଜିନିଷ ସବୁଥିରେ ବହୁତ ହନ୍ତସନ୍ତ ହେଇସାରିଲୁଣି। କିନ୍ତୁ ବର୍ତ୍ତମାନ ଯେଉଁ ଆଜି ସେ କେନ୍ଦ୍ର ସରକାରଙ୍କଠୁ ଆମେ ଆଶା ରଖିବୁ କେମିତି ଚାଷ କ୍ଷେତ୍ରରେ ଆଉ କେନ୍ଦ୍ର ମାନେ ଆମର ଯେଉଁ ନୀତିଦିନିଆ ଜିନିଷ ଉପରେ କେମିତି ରେଟ୍ କମିବ, ତା ଉପରେ ଗୁରୁତ୍ୱ ଦେବେ ନିଶ୍ଚୟ। କାହିଁକିନା ଏଇଟା ହେଉଛି ତାଙ୍କର ଇଲେକ୍ସନ୍ ମାନେ ଶେଷ ବଜେଟ୍। ଶେଷ ବଜେଟ୍ରେ ଯଦି ମଧ୍ୟବିତ୍ତ ପରିବାରକୁ ଆଉ ଚାଷୀକୁ ଯଦି ଶୋଇଲା ଭଳିଆ କିଛି ନ ରଖନ୍ତି, ତାହେଲେ ଲୋକେ ବହୁତ ହଇରାଣ ହେବେ।
ଦେଖନ୍ତୁ, ଏ ଯେହେତୁ ସମ୍ଭବତଃ ଏହା ଶେଷ ବଜେଟ୍, ସେଥିପାଇଁ ଲୋକେ ମଧ୍ୟ ଆଶା ରଖୁଛନ୍ତି। ଆମେ ଆଉ କିଛି ଲୋକଙ୍କ ସହିତ, ଦୋକାନବାଲାଙ୍କ ସହିତ, ବ୍ୟବସାୟୀଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି ବଜେଟ୍ ହେବା ଦରକାର? ବିଶେଷ କରି ଆପଣ ଗୋଟେ ଛୋଟିଆ ଦୋକାନ କରିଛନ୍ତି, ଲୋକମାନଙ୍କର କ'ଣ ଆଶା ରହୁଛି ଏ ବଜେଟ୍ ପାଇଁ?
ବଜେଟ୍ କଥା ଶୁଣିଲେ ତ ହସ ଲାଗେ, କାହିଁକିନା ତେଲ ଲୁଣର ସଂସାର କହିଲେ ଆମର ଲୁଣଟାକୁ ବର୍ତ୍ତମାନ ଆମେ 26 ଟଙ୍କାରେ କିଣୁଛୁ। ଆଉ ବଜେଟ୍ କଥା ଆଉ କ'ଣ ଅଧିକ କହିବି?
ବିଶେଷ କରି ଏ ଯେଉଁ ଦର ବୃଦ୍ଧିକୁ କଣ୍ଟ୍ରୋଲ କରିବାର ଆବଶ୍ୟକତା
ନିଶ୍ଚୟ ଦରକାର, ନିହାତି ଦରକାର। ତେଲ ଲୁଣ ସଂସାର ମାନେ ନିହାତି ତେଲ, ଆମେ ଯେତେବେଳେ ଲୁଣ କିଣିବୁ, ତେଲ କିଣିବୁ, ସବୁଥିରେ ଯେଉଁ ଟ୍ୟାକ୍ସ ଦେବୁ, ଆଉ ଗରିବ ଖଟିକିଆକୁ ଅନେଇକି କରାଯାଏ ବଜେଟ୍, କିନ୍ତୁ କାହିଁ ଫଳ ତ କିଛି ଜଣାପଡ଼େନି।
ଏ ବର୍ଷ କ'ଣ ଆଶା ରଖୁଛନ୍ତି ବଜେଟ୍ରେ?
ଦେଖିବା, ସବୁ ବର୍ଷ ତ ଆଲୋଚନା ହୁଏ, ଲୋକ କୁହନ୍ତି, କିନ୍ତୁ ଯାହା ତାଙ୍କର ହିସାବ ଚାଲିବ, ଆମର ଖାଲି ଭିଡ଼ ନେବାଟା ସେତିକି।
ଦେଖନ୍ତୁ, ଲୋକଙ୍କର ଆଶା ରଖୁଛନ୍ତି ଯେ ଚଳିତ ବର୍ଷ କେମିତି ଦରଦାମକୁ ନିୟନ୍ତ୍ରଣରେ ରଖିବେ, ତା ସହିତ ଯେଉଁ ଟ୍ୟାକ୍ସ ଅଛି ଟ୍ୟାକ୍ସକୁ କେମିତି କୋହଳ କରିବେ, ଏଥିସହିତ ଯେଉଁ କୃଷି କ୍ଷେତ୍ର ଅଛି ଏବଂ ରେଲବାଇ କ୍ଷେତ୍ର ଅଛି, ଓଡ଼ିଶାକୁ କେମିତି ଅଧିକ ବ୍ୟୟବରାଦ ହେଲା ପରେ ବିଶେଷ କରି ରେଲବାଇ କ୍ଷେତ୍ରରେ ଉନ୍ନତି ଆସିବ ଏବଂ ସାଧାରଣ କଥା ହେଉଛି ଯେଉଁ କୃଷି କ୍ଷେତ୍ର, ଚାଷୀଟିଏ କେମିତି ସୁବିଧା ପାଇବ, ତା ପାଇଁ ବୋଲି ସମସ୍ତେ ଆଶା ରଖୁଛନ୍ତି। କେମିତି
ନିହାତି କୃଷି କ୍ଷେତ୍ରରେ ମଧ୍ୟ ଅନେକ ଆଶା ରହିଛି। ଏଥର କ'ଣ ହେବ, କୃଷକଙ୍କ ଆୟ ଦ୍ୱିଗୁଣ ହେବ କି ନାହିଁ? କାରଣ ସ୍ୱପ୍ନ ତ 2017 ଦିଆଯାଇଥିଲା ଆୟ ଦ୍ୱିଗୁଣ ହେବ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କ ଆୟ ଦ୍ୱିଗୁଣ ହୋଇନାହିଁ। ଆଉ ଗୋଟେ ପଟେ ସାଧାରଣ ଲୋକଙ୍କ କଥା ଶୁଣିଲୁ, ପେଟ୍ରୋଲ ଡିଜେଲ ଏଥର ସେଞ୍ଚୁରୀ ମାରିଲା, ଏ କ୍ଷେତ୍ରରେ ସୁଧାର ଆସିବ କି ନାହିଁ? ଋଷି, ବହୁତ ବହୁତ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ଆଉ ଲୋକଙ୍କ ମୁଡ୍ ମଧ୍ୟ ପରଖୁଥିଲେ, କ'ଣ ରହିଛି ଲୋକଙ୍କ ମୁଡ୍ ବଜେଟକୁ ନେଇ, ସେମାନଙ୍କର ଆଶା କ'ଣ ରହିଛି। ଆମ ସହିତ ବିଶେଷଜ୍ଞ ମଧ୍ୟ ଅଛନ୍ତି। ରୋଟି, କପଡ଼ା, ମକାନ ଇଏ ଆବଶ୍ୟକତା ରହିଛି, କିନ୍ତୁ ତା ଛଡ଼ା ଆଉଟ୍ ଅଫ୍ ବକ୍ସ ଯାଇ ସରକାରଙ୍କ ଚିନ୍ତାଧାରା କ'ଣ ରହିବ, ୱେଲଫେୟାର ସ୍କିମ୍ କ'ଣ ଆସିବ, ଏସବୁ ଉପରେ ସମସ୍ତଙ୍କ ନଜର ରହିବ। ଆକୁ ନେଇ ଆମେ ଆନାଲିସିସ୍ ମଧ୍ୟ କରିବା।